ଓଡ଼ିଶା ଆସିପାରେ ପଙ୍ଗପାଳ ଏବଂ ଓଡ଼ିଶା ଆସିବାର ସମ୍ଭାବନା ସୃଷ୍ଟି ହେଉଛି। ପଙ୍ଗପାଳ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳ, କୃଷି ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଜଙ୍ଗଲ, କୃଷି, ଅଗ୍ନିଶମ, ହର୍ଟିକଲଚର ମିଳିତ ଉଦ୍ୟମରେ ପଙ୍ଗପାଳର ମୁକାବିଲା କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। କେମିକାଲ ସହିତ ବଡ଼ ବଡ଼ ସ୍ପ୍ରେ ମେସିନ୍ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରଖାଯାଉଛି। ପବନ ବେଗ ଯୋଗୁଁ ଛତିଶଗଡ଼ରୁ ମଧ୍ୟପ୍ରଦେଶ ଯାଇଛନ୍ତି ଏହି ପଙ୍ଗପାଳର ଦଳ। କେନ୍ଦ୍ରୀୟ ଟିମ୍ ପଙ୍ଗପାଳର ଅବସ୍ଥିତି ନେଇ ବର୍ତ୍ତମାନ ସମୟରେ ସୂଚନା ଦେଉଛନ୍ତି। ତେବେ ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି ଜିଲ୍ଲାକୁ ଆଲର୍ଟରେ ରଖାଯାଉଛି। ପଙ୍ଗପାଳ ମୁକାବିଲା ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ପରେ ସ୍ୱତନ୍ତ୍ର ସଚିବ ଏସ୍କେ ବଶିଷ୍ଠ ଏନେଇ ସୂଚନା ଦେଉଛନ୍ତି କି ପଙ୍ଗପାଳ ଓଡ଼ିଶା ଆସିବାର ସମ୍ଭାବନା ରହୁଛି, ତ କେଉଁଭଳି ଭାବରେ ମୁକାବିଲା କରାଯିବ ଏନେଇ ପ୍ରସ୍ତୁତ କରାଯାଉଛି ଯୋଜନା। ଆମେ ଏଥିପାଇଁ ପୁରାପୁରି ପ୍ରସ୍ତୁତ ରହୁଛୁ ମୁକାବିଲା କରିବା ପାଇଁ। ତେଲେଙ୍ଗାନା, ଆନ୍ଧ୍ର, ବିହାର, ଛତିଶଗଡ଼ ଉପରେ ସମସ୍ତଙ୍କର ନଜର ରହୁଛି। ଚାରି ରାଜ୍ୟର ନିକଟବର୍ତ୍ତୀ ଜିଲ୍ଲାକୁ ଆଲର୍ଟରେ ରଖିବାଯାଉଛି ଏବଂ 15 ଲକ୍ଷ ଚାଷୀଙ୍କୁ ସଚେତନ କରାଯାଇଛି। ଯେହେତୁ ପଙ୍ଗପାଳ ଓଡ଼ିଶା ମୁହାଁ ହୋଇଛନ୍ତି ବା ଓଡ଼ିଶା ଆସିବାର ସମ୍ଭାବନା ସୃଷ୍ଟି ହୋଇଛି, ଏଥିପାଇଁ ଜିଲ୍ଲାପାଳ, କୃଷି ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଉଛି। ଜଙ୍ଗଲ, କୃଷି, ଅଗ୍ନିଶମ, ହର୍ଟିକଲଚର ମିଳିତ ଉଦ୍ୟମରେ ମୁକାବିଲା କରିବା ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। କେମିକାଲ ସହିତ ବଡ଼ ବଡ଼ ସ୍ପ୍ରେ ମେସିନ୍କୁ ପ୍ରସ୍ତୁତ କରି ରଖାଯାଇଛି। ପବନ ବେଗ ଯୋଗୁଁ ଛତିଶଗଡ଼ରୁ ମଧ୍ୟପ୍ରଦେଶକୁ ଯାଇଛନ୍ତି ପଙ୍ଗପାଳର ଦଳ। ମୁଖ୍ୟମନ୍ତ୍ରୀ ଏନେଇ ସମୀକ୍ଷା ବୈଠକ କରିଛନ୍ତି। ଚାରି ରାଜ୍ୟର ନିକଟବର୍ତ୍ତୀ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ତେବେ ଜ୍ୟୋତିପ୍ରକାଶ, ପଙ୍ଗପାଳ ଓଡ଼ିଶା ଆସିବାର ସମ୍ଭାବନା ରହୁଛି, ତ ଏହାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକ କରିଛନ୍ତି, ରଣନୀତି ପ୍ରସ୍ତୁତ କରାଯାଇଛି, କ'ଣ ରହୁଛି ବିସ୍ତୃତ ସୂଚନା?
ନିଶ୍ଚିତ ଭାବରେ ସୌମ୍ୟା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଥିଲା ପଙ୍ଗପାଳ ସ୍ଥିତିର ସମୀକ୍ଷା ବୈଠକ। କୃଷି ଅଧିକାରୀ ଉପସ୍ଥିତ ଥିଲେ। କ'ଣ କରାଯିବ, କିଭଳି ରାଜ୍ୟ ପ୍ରସ୍ତୁତ ରହିବ, କୃଷି ବିଭାଗ ପ୍ରସ୍ତୁତି ରହିବ, ସେ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କୃଷି ଅଧିକାରୀଙ୍କୁ ଯେ ସଜାଗ ରହିବା ପାଇଁ, ବିଶେଷ କରି ଯେଉଁ ଜିଲ୍ଲା ସ୍ତରର ଅଧିକାରୀ ରହିଲେ, କୃଷି ଅଧିକାରୀ, ତା ସହିତ ଜିଲ୍ଲାପାଳଙ୍କୁ କୁହାଯାଇଛି ସେମାନେ ଆଲର୍ଟ ରହିବା ପାଇଁ କୁହାଯାଇଛି। ବିଶେଷ କରି ଆପଣ ଜାଣିଥିବେ ଯେ ହେଉଛି ପଙ୍ଗପାଳ ପାଖାପାଖି ଛତିଶଗଡ଼ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପବନର ବେଗ ଯେତେବେଳେ ପରିବର୍ତ୍ତନ ହେଲା, ତାହେଲେ ସେମାନେ ହେଉଛି ଛତିଶଗଡ଼ରୁ ମଧ୍ୟପ୍ରଦେଶ ମୁହାଁ ହୋଇଛନ୍ତି ପଙ୍ଗପାଳ। ତେଣୁ ଓଡ଼ିଶା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ମଧ୍ୟ କୃଷି ବିଭାଗର ଯେଉଁମାନେ ଏକ୍ସପର୍ଟ ରହିଛନ୍ତି ବା ବିଶେଷଜ୍ଞ ଦଳ, ସେମାନେ ଆକଳନ କରୁଛନ୍ତି। ତେଣୁ କିଭଳି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ବିଶେଷ କରି ଯେଉଁମାନେ ଜିଲ୍ଲାପାଳ ରହିଲେ, ତା ସହିତ କୃଷି ଅଧିକାରୀ, ସେମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତା ସହିତ ଯେଉଁମାନେ କୃଷି, ତା ସହିତ ଅଗ୍ନିଶମ, ଜଙ୍ଗଲ ଏବଂ ଉଦ୍ୟାନ କୃଷିର ମିଳିତ ଉଦ୍ୟୋଗରେ ହେଉଛି ପଙ୍ଗପାଳର ମୁକାବିଲା କରାଯିବ। ତା ସହିତ କେମିକାଲ ସ୍ପ୍ରେ ଗୁଡ଼ିକୁ, ଏଇ ଯେଉଁ ପଙ୍ଗପାଳକୁ ମାରିବା ପାଇଁ, ଯେଉଁ କୋଟି କୋଟି ପଙ୍ଗପାଳ ଆସୁଛନ୍ତି, ସେମାନଙ୍କୁ ମାରିବା ପାଇଁ କେମିକାଲ ସ୍ପ୍ରେ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତା ସହିତ ବଡ଼ ବଡ଼ ଯେଉଁ କେମିକାଲ ସ୍ପ୍ରେ ମେସିନ୍କୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି ଆପଣ ଜାଣିଥିବେ, ତେଲେଙ୍ଗାନା କଥା କୁହାଯାଉ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ ବା ଛତିଶଗଡ଼ କଥା କୁହାଯାଉ, ଝାଡ଼ଖଣ୍ଡର ଯେଉଁ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଲା, ଏଇ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ଯେଭଳି ଭାବରେ ବରଗଡ଼ କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ମୟୂରଭଞ୍ଜ, କେଉଁଝର, ଏଇ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ଏବଂ ଗୋଟିଏ ରୋଡ 15 ଲକ୍ଷ ଚାଷୀଙ୍କୁ, ଯେଉଁମାନେ ଖରାଟିଆ ଧାନ କରିଛନ୍ତି, ଚାଷ ଜମି ଅଛି, 15 ଲକ୍ଷ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ମାଧ୍ୟମରେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଉ ବା ହେଉଛି ବିଭିନ୍ନ ଟୋଲ୍ ଫ୍ରି ନମ୍ବରରେ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଉଛି। କେମିତି ସ୍ପ୍ରେ କରିବେ, କେମିତି କେମିକାଲ ସ୍ପ୍ରେ କରିବେ, ଏନେଇ ମଧ୍ୟ ସଜାଗ ରୁହାଯାଉଛି। ତା ସହିତ କ୍ଷେତ୍ର ଅଧିକାରୀ ପରିଦର୍ଶନ କରୁଛନ୍ତି, ବିଭିନ୍ନ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଏବେ ସୁଦ୍ଧା ଓଡ଼ିଶା ଆସିନାହିଁ, ଆଗାମୀ ଦିନରେ ଆସିବାର ସମ୍ଭାବନା ରହିଛି। ତେଣୁ କୌଣସି ପ୍ୟାନିକ୍ ବା ଭୟଭୀତ ହେବାର ଆବଶ୍ୟକତା ନାହିଁ ଚାଷୀମାନେ। ଏନେଇ ମଧ୍ୟ କୃଷି ବିଭାଗ ପକ୍ଷରୁ ଏନେଇ ଆଡଭାଇଜରୀ ଜାରି କରାଯାଇଛି। ଗତକାଲି ମଧ୍ୟ ଜିଲ୍ଲାପାଳ, କୃଷି ଅଧିକାରୀଙ୍କୁ ମଧ୍ୟ ଏସ୍ଓପି ଜାରି କରାଯାଇଥିଲା କୃଷି ବିଭାଗ ପକ୍ଷରୁ, କିଭଳି ଭାବରେ ସଜାଗ ରହିବେ। ତେଣୁ ଏବେ ଯେଉଁ ଖବର ଆସୁଛି, କେଉଁଝର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏଇ ଅଞ୍ଚଳ ଯେଉଁ ଆସୁଛି ଗୋଟେ ଭୟ ଯେ ବିଭିନ୍ନ ଯେଉଁ ଗୁଜବ ସୃଷ୍ଟି ହେଉଛି ଯେ ପଙ୍ଗପାଳ ଆସିଗଲାଣି, ଇଏ ପ୍ରକୃତରେ ପଙ୍ଗପାଳ ନୁହନ୍ତି, ଇଏ ହେଉଛି ଘାସ ଜାତୀୟ କୀଟ ଏବଂ ଏମାନେ ବିଭିନ୍ନ ଫସଲରେ ରୁହନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ପଙ୍ଗପାଳ ଆସିନି, କୌଣସି ବିବ୍ରତ ବା ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ସରକାର ମୁକାବିଲା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କୃଷି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସଜାଗ ରୁହନ୍ତୁ, ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାର ସଜାଗ ରୁହନ୍ତୁ, ଏଇ ଯେଉଁ କଥା କହୁଥିଲି। ତା ସହିତ ବିଭିନ୍ନ ଆପଣ ଜାଣିଥିବେ ଫିଲ୍ଡ ଅଧିକାରୀ ସେମାନେ ମଧ୍ୟ ଫିଲ୍ଡରେ ଯାଉଛନ୍ତି, ବିଭିନ୍ନ ସର୍ଭେ କରୁଛନ୍ତି। ତା ସହିତ ଏଇ ପଙ୍ଗପାଳର ମୁଭମେଣ୍ଟ କ'ଣ ରହିଛି, କେଉଁ ଜାଗାରେ ରହିଛନ୍ତି, ସେମାନଙ୍କର ଅବସ୍ଥିତି କ'ଣ ରହିଛି, ଏନେଇ ସବିଶେଷ ତଥ୍ୟ ରାଜ୍ୟ ସରକାରଙ୍କ କୃଷି ବିଭାଗକୁ ମଧ୍ୟ ଦେଉଛନ୍ତି। କେନ୍ଦ୍ରୀୟ ବୈଷୟିକ ଯେଉଁ କମିଟି ରହିଛନ୍ତି ସେମାନେ ଏହାର ଅବସ୍ଥିତି ଅନୁଧ୍ୟାନ କରୁଛନ୍ତି, ଏମାନଙ୍କର ମୁଭମେଣ୍ଟ କେଉଁ ରାଜ୍ୟକୁ କେଉଁ ରାଜ୍ୟକୁ ହେଲା ତାର ମଧ୍ୟ ସବିଶେଷ ତଥ୍ୟ। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ ବୋଲି ଯାହା ମଧ୍ୟ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍ କେ ବଶିଷ୍ଠ, ତା ସହିତ କୃଷି ବିଭାଗର ନିର୍ଦ୍ଦେଶକ ମୁଥୁ କୁମାର ସୂଚନା ଦେଉଥିଲେ। ତେଣୁ ଆଗାମୀ ଦିନରେ ଆସିଯାଇପାରେ ଯେଉଁ କଥା କୁହାଯାଉଛି। ଏବଂ ପୂର୍ବରୁ ଆପଣ ଜାଣିଥିବେ 1960 ମସିହାରେ ଓଡ଼ିଶାକୁ ଆସିଥିଲା ପଙ୍ଗପାଳ ଏବଂ ହଜାର ହଜାର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଫସଲ ମଧ୍ୟ ନଷ୍ଟ ହୋଇଥିଲା, ଯାହାଫଳରେ ଚାଷୀମାନେ ଏହାକୁ ନେଇ ଟିକେ ଭୟଭୀତ ହେଉଛନ୍ତି। କାରଣ ପୂର୍ବରୁ ଜାଣିଛନ୍ତି ପଙ୍ଗପାଳ କେତେ କ୍ଷତି କରେ ଚାଷ ଜମିକୁ, ତା ଫସଲ ଗୁଡ଼ିକୁ ଗୋଟିଏ ମିନିଟ୍ରେ ନଷ୍ଟ କରିଦିଅନ୍ତି। ତେଣୁ ଚାଷୀ ଭୟଭୀତ ନ ହୁଅନ୍ତୁ, ସରକାର ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ନିହାତି ରୂପେ ଚାଷୀମାନେ କେମିତି ଭୟଭୀତ ନ ହେବେ ଏବଂ କେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଉଛି, ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି।
ମେସିନ୍ ଗୁଡ଼ିକୁ ଯେଉଁ ସ୍ପ୍ରେ ମେସିନ୍ ଗୁଡ଼ିକୁ
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସମୀକ୍ଷା ବୈଠକ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।